ଆଜି ଭାରତ ପହଞ୍ଚିବ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ସ୍ୱତନ୍ତ୍ର ବିମାନରେ ଆମେରିକାରୁ ଆସୁଛି ନୂଆଦିଲ୍ଲୀ। ଏନ୍ଆଇଏ ଓ ର ସମେତ ବିଭିନ୍ନ ସଂସ୍ଥା କରିପାରନ୍ତି ଜେରା। ତିହାର ଜେଲ୍ରେ ରହିପାରେ ତହବୁର। ୱକଫ୍ ଝଡ଼ ପରେ ପ୍ରଭାତ ତ୍ରିପାଠୀଙ୍କୁ ନେଇ ତେଜିଲା ବିଜେଡି ରାଜନୀତି। ନବୀନ କହିଲେ ଦଳରେ କେହି ନୁହନ୍ତି ପ୍ରଭାତ। ସେପଟେ ନବୀନ ହିଁ ତାଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇଥିବା କହିଲେ ପ୍ରଭାତ। କିଏ କହୁଛନ୍ତି ସତ, ତାକୁ ନେଇ ଚର୍ଚ୍ଚା। ରାଜଧାନୀରେ ପୁଣି ସିରିଜ ଦୁର୍ଘଟଣା। କାଲି ବିଳମ୍ବିତ ରାତିରେ ବରମୁଣ୍ଡା ଅଞ୍ଚଳରେ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ଟ୍ରକ୍। ସେପଟେ ଉଦ୍ଧାର ପାଇଁ ଯାଇଥିବା ପୋଲିସ ଭ୍ୟାନ୍କୁ ପିଟିଲା ଟ୍ରେଲର। ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କ ମୃତ୍ୟୁ। ବାଲେଶ୍ୱର ଗୋପାଳପୁର ଜୁଣିଆ ବଜାରରେ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ସୁନା ଗହଣା ଓ ନୋଟ୍ ବିଡ଼ା। ଆହତମାନେ ରାଜ୍ୟ ବାହାରର ହୋଇଥିବା ସୂଚନା। ଟଙ୍କା ଓ ସୁନା ସମ୍ପର୍କରେ ଖୋଳତାଡ଼ କରୁଛି ପୋଲିସ। ଚୀନ ଉପରେ ପୁଣି ଆମେରିକା ଟାରିଫ ବୋମା। 104ରୁ 125 ପ୍ରତିଶତକୁ ବଢ଼ିଲା ବାଣିଜ୍ୟ ଶୁଳ୍କ। ଭାରତ ସମେତ 75ରୁ ଅଧିକ ଦେଶକୁ ଆଶ୍ୱସ୍ତି। ଟାରିଫ ଲାଗୁ ପରେ ଉପରେ 90 ଦିନିଆ ପଜ୍ ମାରିଲେ ଆମେରିକା ରାଷ୍ଟ୍ରପତି। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ଦୟାଣାଚୁଳି ନୀତି। ଜଗନ୍ନାଥ ବଲ୍ଲଭରେ ସମ୍ପନ୍ନ ହେବ ସ୍ୱତନ୍ତ୍ର ନୀତିକାନ୍ତି। ଏପଟେ ଶ୍ରୀକ୍ଷେତ୍ରରେ ଜମୁଛି ସାହିଯାତ। ଏପଟେ ଚନ୍ଦନେଶ୍ୱର ଚଡ଼କ ମେଳାରେ ଆଜି ଚତୁର୍ଥ ଅର୍ଘ୍ୟ। ଜମିବ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଆଇପିଏଲ୍ ମହାସମର 23ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 58 ରନ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ମ୍ୟାଚ୍ ଜିତି ପଏଣ୍ଟ ଟେବୁଲ ଶୀର୍ଷକୁ ଗଲା ଟିମ୍ ଶୁଭମନ। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହେବ ଲଢ଼େଇ।